ଲଘୁଚାପ ବର୍ଷା ପରେ ଅସ୍ତରଙ୍ଗ ଅଞ୍ଚଳରେ ଚାଷ କାର୍ଯ୍ୟ ଆରମ୍ଭ। ତଳି ପକାଇବା ଆରମ୍ଭ କଲେଣି ଚାଷୀ। ପର୍ଯ୍ୟାପ୍ତ ବର୍ଷା ହୋଇଥିବାରୁ ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଲଘୁଚାପର ପ୍ରଭାବ ଧୀରେ ଧୀରେ ଏବେ ଅପସରି ଯାଉଥିବା ବେଳେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଚାଷୀ ଭାଇମାନେ ଏବେ ଚାଷ କ୍ଷେତକୁ ବାହାରିଲେଣି। ପ୍ରାଥମିକ ଭାବରେ ସେମାନେ ତଳି ଘେରା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ତେଣୁ ଆମେ ଆଜି ଗୋଟେ ରହିଛୁ ଅସ୍ତରଙ୍ଗ ଅଞ୍ଚଳର ବଳଭଦ୍ରପୁର ଗ୍ରାମରେ ରହିଛୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଭାଇମାନେ କିଭଳି ଭାବରେ ବର୍ତ୍ତମାନ ସେମାନଙ୍କର ତଳି ଘେରା ପ୍ରସ୍ତୁତ କରି ସେଠାରେ ବିହନ ପକେଇବା ଆରମ୍ଭ ହେଇଛନ୍ତି। ପ୍ରଥମେ ତଳି ହେଲେ ସେଠକୁ ନେଇକରି ରୁଆ ରୁଇ କାମ ଆରମ୍ଭ ହବ।
ଆଗରୁ ବର୍ଷା ନଥିଲା। ଏ ସ୍ନାନ ପୂର୍ଣ୍ଣିମା ଠାରୁ ଯାହା କିଛି ଅଳ୍ପ ଅଳ୍ପ ବର୍ଷା ଥିଲା, ଲୋକମାନେ ଅପେକ୍ଷା କରିଥିଲେ, ଚାଷୀମାନେ ଅପେକ୍ଷା କରିଥିଲେ ସେମାନେ ତଳି ତୁଳା ପକେଇକିରି ବିଲ ଚାଷବାସ କରିବା ପାଇଁ। ହଠାତ୍ ଲଘୁଚାପ, ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ଦ୍ୱାରା ଏମିତି ବର୍ଷା ହେଲା ଯେ ଗହୀର ବାଡ଼ି ସବୁ ବର୍ତ୍ତମାନ ବୁଡ଼ି ଯାଇଛି। ଯୋଉ ଢିପ ଜାଗା ମାନେ ସବୁ ରହିଛି, ସେଇଠି ଚାଷୀମାନେ ସେ ଢିପ ଜାଗାରୁ ପାଣି ସବୁ ବୋହି ଆଉ ତଳି ତଳା ପକେଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। କେହି କେହି ପକଉଛନ୍ତି।
ଆଇ ତ ଇଏ ବର୍ଷା ତ ଏମିତି ହଇରାଣ କରୁଛି। ତାପରେ ସେମିତି ବୁହା ବୁହି କରିକି ତଳି ମୁଣ୍ଡା ସବୁ ପକଉଛୁ।
ଆଚ୍ଛା, ଆପଣ ଆଗରୁ ଚାଷ କାର୍ଯ୍ୟ ଧିମେଇ ଯାଇଥିଲା, ଏବେ ଆରମ୍ଭ ହେଇଛି ଲଘୁଚାପ ପରେ।
ଆଜ୍ଞା, ଆଜି ତ ଷ୍ଟାର୍ଟ ହେଇଛି ଆଜ୍ଞା। ସବୁଆଡ଼େ ତ ପାଣି ବୁଡ଼ିକି ଅଛି ଆଉ।
କଣ ଆଶା ରଖିଛନ୍ତି ଚଳିତ ବର୍ଷ ଚାଷକୁ ନେଇ?
ଆଜ୍ଞା, ସେମିତି ଭଗବାନ ହାତର କଥା, ଆଉ ସେମିତି ଆମ ହାତରେ କଣ ଅଛି ତ ଆମେ କହିପାରିବୁ? ଏଠି ପାଣି ବୁଡ଼େଇ ଦେଇଛି। ଏ ଶୁଖିଲା ଶୁଖିଲା ବିଲ ଢିପ ଢିପ ଦେଖିକିରି ଆମେ ପକଉଛୁ, ଆଉ ଚାଷୀମାନେ ସମସ୍ତେ ବସିଛନ୍ତି।
ଆଚ୍ଛା, କଣ ଚାଷ କାମ କେମିତି ଆରମ୍ଭ ହେଲା?
ଆଜ୍ଞା, ଏମିତି ପାଣି ବୋହିକିରି ଆମେ ସବୁ କାର୍ଯ୍ୟ ଆରମ୍ଭ କରୁଛୁ ଆଉ।
ଯୋଉ ଢିପ ବିଲ ସବୁ?
ଆଜ୍ଞା।
ତଳି ମୁଣ୍ଡା?
ହଁ ଆଜ୍ଞା, ଖାଲ ବିଲ ତ ଆଉ ହେଇପାରୁନି।
ଆଚ୍ଛା, ଏ ବର୍ଷ ଚାଷକୁ ନେଇ କଣ ଆଶା ରଖିବେ ଆପଣ?
କଣ ଆଜ୍ଞା ରଖିବୁ ବୋଲି ଆମେ ଆଉ କଣ ଆଶା ତ କରିପାରୁନୁ। ତେଣିକି ଧୋଇଯିବ କି ମରିଯିବ, କଣ ହବ, ଆମେ କିଛି ଆଶା କରିପାରୁନୁ।
20ରୁ 25 ଦିନ ହବ ସେଠି ତଳି ସୃଷ୍ଟି ହବ, ତଳି ରୋଇବା ପାଇଁ ଉପଯୁକ୍ତ ହବ। ଏହାପରେ ସାଧାରଣ ଭାବରେ ରୁଆ ରୁଇ କାମ ଆରମ୍ଭ ହବ। ତେଣୁ ଚାଷର ପ୍ରାରମ୍ଭିକ କାର୍ଯ୍ୟକୁ ଏଇ ଯୋଉ ଲଘୁଚାପ ବର୍ଷା ପ୍ରଥମେ ଆରମ୍ଭ କରେଇ ଦେଇଛି।